ସାମୁଦ୍ରିକ ଝଡ଼ ଫନିର ତାଣ୍ଡବ ଲୀଳାରେ ଓଡ଼ିଶା ଆଜି ସ୍ତବ୍ଧ, ଛିନ୍ନଭିନ୍ନ ହୋଇପଡ଼ିଛି ସେହି କେତେକ ଅଞ୍ଚଳ। ଓଡ଼ିଶାବାସୀ ହାହାକାର ହେଉଛନ୍ତି। 11ଟି ମଣିଷର ଜୀବନ ନେଲା, ହେଲେ ଉଜାଡ଼ି ଦେଇ ଚାଲିଗଲା ହଜାର ହଜାର ବନଲତା, ତରୁ, ଗଛପତ୍ର ସାଙ୍ଗକୁ କୋଟି କୋଟି ଟଙ୍କାର ସାମଗ୍ରୀ ଓ ଜିନିଷପତ୍ର। କରେଣ୍ଟ ନଥିବାରୁ ଜନଜୀବନ ଅସ୍ତବ୍ୟସ୍ତ, ମୁନ୍ଦାଏ ପାଣି ପାଇଁ ଡହଳ ବିକଳ। ସତରେ ସେଦିନର ସେହି ଦୃଶ୍ୟ ମନେ ପଡ଼ିଗଲେ ଆଖିରେ ଲୁହ ଭରିଦେଉଛି, ଛାତି ଗଦଗଦ ଥରୁଛି। ଆଉ ନାହିଁ ସେହି ସୌନ୍ଦର୍ଯ୍ୟ। ଭୁବନେଶ୍ୱର ଓ ତାର ଆଖପାଖ ଯାହା ଫନିର ପ୍ରକୋପରେ ଛନ୍ଦି ହୋଇଥିବା ଅଞ୍ଚଳ, ଏବେ ବି ସୁଧାରି ପାରିନାହିଁ। ଲୋକଙ୍କ ନିଦ ହଜାଇ ଦେଇଛି। ସେମାନଙ୍କ ପାଇଁ ଦିନରାତି ଏକ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ କି ଫେରିବ ସେହି ସୌନ୍ଦର୍ଯ୍ୟ? ଫନି ବାତ୍ୟାର ମୁକାବିଲା ପାଇଁ ରାଜ୍ୟ ସରକାର ସମସ୍ତ ପ୍ରକାର ବ୍ୟବସ୍ଥା ଯଥା ଲୋକଙ୍କୁ ସଚେତନ କରିବା ସହ ଉପଯୁକ୍ତ ପଦକ୍ଷେପ ନେଇଥିଲା। ହେଲେ ଫନି ତା ବାଟରେ ଚାଲିଗଲା, ଏକ ଭୟର ବାତାବରଣ, ଅଭୁଲା ସ୍ମୃତି ଛାଡ଼ି ଚାଲିଯାଇଛି। ଫନି ମୁକାବିଲା ପାଇଁ କେନ୍ଦ୍ର ସରକାର ସହାୟତାର ହାତ ବଢ଼ାଇଛି। ତା ସାଙ୍ଗକୁ ବେସରକାରୀ ସଂସ୍ଥା ଓ ବ୍ୟକ୍ତି ବିଶେଷ ନିଜ ସକ୍ଷମ ପ୍ରକାରେ କ୍ଷତିଗ୍ରସ୍ତଙ୍କୁ ସାହାଯ୍ୟ ଓ ସହଯୋଗ କରିବା ପାଇଁ ଅକୁଣ୍ଠ ଚିତ୍ତରେ ସାହାଯ୍ୟ କରିଛନ୍ତି। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ଅନ୍ୟ ରାଜ୍ୟ ଜନଧନ ଓ ଜନଶକ୍ତିର ମଧ୍ୟ ସହଯୋଗ କରିଛି। ବନ୍ୟାଞ୍ଚଳ ପରିଦର୍ଶନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିଥିବା ବେଳେ ଦଳୀୟ ନେତା ଓ କର୍ମୀମାନେ ମଧ୍ୟ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ଲୋକଙ୍କୁ ସାକ୍ଷାତ କରି ସେମାନଙ୍କ ଭଲମନ୍ଦ ବୁଝିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପିର କେନ୍ଦ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ଅପରାଜିତା ଷଡ଼ଙ୍ଗୀ, ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା, ମାନ୍ୟବର ରାଜ୍ୟପାଳ ଓଡ଼ିଶା ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରମୁଖ କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଥିଲେ। ରାଜେନ୍ଦ୍ର କୁମାର ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 20।